ମୋ ନାଁ ଜାନକୀ ସାହୁ, ଘର ବେରଗା ମାଝିଗୁଡ଼ା। କାଲି ଜାଗର ଥିବାରୁ ଦଶମନ୍ତପୁର ମନ୍ଦିରକୁ ଯାଇଥିଲି 11ଟା 11:30 ବେଳେ। ଆସିଲି 3:30 ବେଳେ। ଘରେ ଆସି ଚାବି ଫିଟାଇ ଦେଖେ ତ ଗଡ଼ରେଜ ଖୋଲା ଥିବାରୁ ସବୁ ସୁନା ଖୋଳମାନ, କ୍ୟାସ୍ କିଛି ନଥିଲା। ମୋର ଚେନ୍ ଗୋଟେ, ମୁଦି ତିନିଟା, ଶଙ୍ଖା, କାନର ମଙ୍ଗଳସୂତ୍ର, ଝିଅର ପାଉଁଜି, ଝିଅର ଲକେଟ୍ ଚାରିଟା। କେଉଁ ପ୍ରକାର ମୁଁ ଘର ଚଳାଉଥିଲି ମୋତେ ଏକା ଜଣା। କେଉଁ ପ୍ରକାର ମୁଁ ସାହୁ ମହାଜନ ହେଇକିନି ଚପଲ ବେପାର ମାନେ ସବୁ ସୁଝିବି, ସେଇଟା ମୋତେ ବେଶୀ ଚିନ୍ତା ଲାଗୁଛି ଆଜ୍ଞା।
ମୋଟାମୋଟି କେତେ ସୁନା?
ସୁନା 6 ତୁଳା, କ୍ୟାସ୍ 3 ଲକ୍ଷ ଅଧେ, 40,000 ଥିଲା, ସେଇଟା ବି ନାହିଁ। କେଉଁ ପ୍ରକାର ମୁଁ ଘର ଚଳାଉଥିଲି ମୋତେ ଏକା ଜଣା। କେଉଁ ପ୍ରକାର ମୁଁ ସାହୁ ମହାଜନ ହେଇକିନି ଚପଲ ବେପାର ମାନେ ସବୁ ସୁଝିବି, ସେଇଟା ମୋତେ ବେଶୀ ଚିନ୍ତା ଲାଗୁଛି ଆଜ୍ଞା। ପୋଲିସ ଆସିକି ଇନକ୍ୱାରି କରିକି ଯାଇଛନ୍ତି। ଚୋରକୁ ଧରାଇ ଦେଲେ ସୁବିଧା ହୁଅନ୍ତା ମୋତେ, ଆହୁରି କ୍ୟାସ୍ ତକ ମିଳନ୍ତା, ସୁନା ମୋର ଜିନିଷ ମିଳିଲେ ମୁଁ ବେଶୀ ଉପକୃତ ହୁଅନ୍ତି।
ଏତେ କଷ୍ଟ ପଡ଼ି ଜମେଇଥିବ।
ଏତେ କଷ୍ଟ କରିକି ମୁଁ ଜମେଇଥିଲି। ମୋର ଘର, ମୋର ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ଏଇ 6 ମାସ ହେଲା ଅପରେସନ୍ କରିକିନି ଘର ଚଳେଇଥିଲି।
ସବୁ ଚୋରେଇ ନେଇଗଲେ।
ଚୋରେଇକିରି ମୋର ସବୁ ଘର ସବୁ ସାମାନ ନେଇଗଲେ ବୋଲେ ମୁଇଁ ମୋର ଘର କେଉଁ ପ୍ରକାର ଚଳେଇବି ଆଜ୍ଞା? ଚପଲ ବାଲାମାନଙ୍କର ଅଛି 1.5 ଲକ୍ଷ 2 ଲକ୍ଷ ଲେଖା, ମୁଁ କ୍ୟାସ୍ କେମିତି ଦେବି ତାଙ୍କର? ସବୁ ବେପାର କରିକିନି ଘର ପଇସା ରଖୁଥିଲି ଟିକେ, ମୁଁ ସାମାନ ହେଲା ଦେଇକରି ପୁଣି ସାମାନ ଉଠେଇବି ବୋଲିକିନା।
ଉଧାର।